ଶ୍ରୀଶ୍ରୀ ଜଗନ୍ନାଥମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ ପ୍ରଶାସନର କୁମ୍ଭୀର କାନ୍ଦଣା। ଆଜି ନୀଳଗିରି ଲୋକ ମୁଖରେ ତୃତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ପ୍ରଶାସନର କୁମ୍ଭୀର କାନ୍ଦଣା ସମସ୍ତଙ୍କୁ ଚକିତ କରିଥିଲା। ମଞ୍ଚାସୀନ ପଦାଧିକାରୀଙ୍କ ମଧ୍ୟରେ ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର, ଅବକାରୀ ଅଧ୍ୟକ୍ଷ, ବିଡିଓ, ସାଂସଦ ପ୍ରତିନିଧି, ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଏସ୍ଡିପିଆର୍ଓ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେଲା କ୍ଷଣି କାଠର ଅଭାବ ଓ ଆବଶ୍ୟକତା ଉପରେ ନିର୍ବାହୀ ଅଧିକାରୀ ଠାକୁର ମାହାଲର ଆଲୋଚନା ହେବା କ୍ଷଣି ଉପଖଣ୍ଡ ପ୍ରଶାସନ ଅଧିକାରୀ ଚିଡ଼ି ଉଠି କାଠ କାହିଁକି ଆବଶ୍ୟକତା ପୂରଣ ହୋଇପାରିନାହିଁ, କାଠ ଓ ଜଙ୍ଗଲ ସମ୍ବଳିତ ସମସ୍ତ ହସ୍ତକ୍ଷେପ କେବଳ ମାତ୍ର ଡିଏଫ୍ଓଙ୍କ କର୍ତ୍ତୃତ୍ୱ, ଆମ୍ଭେ ମାତ୍ର ଡିଏଫ୍ଓଙ୍କୁ ସୁପାରିଶ ନିମନ୍ତେ ବିଧେୟ ମାତ୍ର ପ୍ରସଙ୍ଗରେ ରେଞ୍ଜର ଉପଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ଅଧଘଣ୍ଟା ବାକ୍ୟାଳାପ ଚାଲିଲା, ଯାହାକି ଉପସ୍ଥିତ ସଦସ୍ୟ ସଦସ୍ୟା ହତବାକ ହୋଇଥିଲେ ଏବଂ ନିଜ ମଧ୍ୟରେ ଆଲୋଚନା ହୋଇଥିଲା କି ରଥ ନିର୍ମାଣ ସମ୍ବନ୍ଧିତ ସମସ୍ତ କଥା ଠାକୁର ମାହାଲର ପ୍ରଶାସନ ମଧ୍ୟରେ ସମ୍ମାନନୀୟ ରଖିବା ବିଧେୟ ମାତ୍ର ସାଧାରଣ ବୈଠକର ଅଧିକାରୀ ଜଣକ ହତାଶ ହେବା ଭଳି ଅନୁମାନ ପରିଲକ୍ଷିତ ହୋଇଥିବ। ଦୁଃଖ ପରିତାପର ବିଷୟ ଏହିକି ଯେ ପ୍ରସ୍ତୁତି ବୈଠକରେ ଶାନ୍ତି ଶୃଙ୍ଖଳାଠାରୁ ଆରମ୍ଭ କରି ଭକ୍ତମାନଙ୍କ ଗହଳି ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ କେଉଁ ଦିଗ ପ୍ରତି ଧ୍ୟାନ ଦେଇ ଶୃଙ୍ଖଳା ସହ ସମାପନ ହେବା ଜରୁରୀ, ସେ ସମ୍ପର୍କରେ ଆଲୋଚନା ହେବା ଉଚିତ ମନେ କରିନଥିଲେ। ନିଜର ସମ୍ମାନ ହାନି ହେବା ସହିତ ନିଜର ପରିବା ପଣିଆ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ରଥଯାତ୍ରା ପ୍ରସ୍ତୁତି ବୈଠକରେ ଏଜେଣ୍ଟକୁ ଆଧାର କରି ପୂର୍ବ ପ୍ରସଙ୍ଗକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।